ସନ୍ଥ ଗରିବଦାସଜୀ ମହାରାଜଙ୍କୁ କବୀର ପରମାତ୍ମା ଜିନ୍ଦା ରୂପରେ ଭେଟିଥିଲେ। ପରମାତ୍ମା ସତଲୋକରୁ ଆସି ନିଜ ପ୍ରିୟ ଆତ୍ମାମାନଙ୍କୁ ଭେଟନ୍ତି। ସନ୍ 1727ରେ ପରମାତ୍ମା ସନ୍ଥ ଗରିବଦାସଜୀଙ୍କୁ ଗାଁ ଛୁଡ଼ାନି, ଜିଲ୍ଲା ଝଜ୍ଜର, ହରିୟାଣା ରାଜ୍ୟରେ ଭେଟିଥିଲେ। ଏକ ଜିନ୍ଦା ମହାତ୍ମା ରୂପେ ଥିଲେ। ସନ୍ଥ ଗରିବଦାସଜୀଙ୍କ ଆତ୍ମାକୁ ସେହି ସନାତନ ପରମଧାମକୁ ନେଇଯାଇଥିଲେ ଏବଂ ଉପରେ ଥିବା ସମସ୍ତ ବ୍ରହ୍ମାଣ୍ଡ ଓ ପ୍ରଭୁଙ୍କ ସ୍ଥାୟୀ ବିଷୟରେ ବତାଇ, ତତ୍ତ୍ୱଜ୍ଞାନ ବିଷୟରେ ପରିଚିତ କରାଇ ପୁନଃ ସ୍ୱଶରୀରରେ ପ୍ରବେଶ କରାଇଥିଲେ। ସେହି ସମୟରେ ସନ୍ଥ ଗରିବଦାସଜୀଙ୍କ ବୟସ 10 ବର୍ଷ ରହିଥିଲା। ସେହିଦିନ ସନ୍ଥ ଗରିବଦାସଜୀଙ୍କୁ ମୃତ ଭାବି ଚିତା ଉପରେ ରଖିଦେଇ ଅନ୍ତିମ ସଂସ୍କାର କରୁଥିଲେ। ସେହି ସମୟରେ ତାଙ୍କର ଆତ୍ମାକୁ ଶରୀରରେ ପ୍ରବେଶ କରେଇଦେଲେ। ଜୀବିତ ଅବସ୍ଥାରେ ଗାଁ ଲୋକେ ଦେଖି ଖୁସି ହୋଇଗଲେ। ତାପରେ ସନ୍ଥ ଗରିବଦାସଜୀ ଏକ ଅମୂଲ୍ୟ ଗ୍ରନ୍ଥ ରଚନା କଲେ। ସେ ଦେଖିଥିଲେ ଏବଂ ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ଜ୍ଞାନକୁ ବତାଇଲେ ଏବଂ ଗୋପାଳ ଦାସ ନାମକ ଏକ ଦାଦୁପନ୍ଥୀ ସାଧୁ ଲେଖିଥିଲେ।
ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହା ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନର ଅଂଶ ବିଶେଷ ମାତ୍ର। ଅଧିକ ଜାଣିବା ପାଇଁ ଡାଉନଲୋଡ୍ କରନ୍ତୁ ସନ୍ଥ ରାମପାଲଜୀ ମହାରାଜ ଆପ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ।